චක්කවාලේසු අත්‍රා ගච්ඡන්තු දේවතා සද්ධම්මා මුනි රාජස්ස සුනන්තු සග්ග මොක්ඛදං ධම්මා ශ්‍රවණ කාලෝ අයං භදන්තා ධම්මා ශ්‍රවණ කාලෝ අයං භදන්තා පරිත්ත ධම්ම ශ්‍රවණ කාලෝ අයං භදන්තා. නමෝ තස්ස භගවතෝ අරහතෝ සම්මා සම්බුද්ධස්ස. මනෝ පුබ්බංගමා ධම්මා මනෝ සෙට්ඨා මනෝමයා මනසා චේ පදුට්ඨේන භාසති වා කරෝති වා තතෝ නං දුක්ඛමන්වේති චක්කං වා වහතෝ පදං। ସଦା ବନ୍ଦନୀୟ ପୂଜ୍ୟ ଭିକ୍ଷୁ ସଂଘ, ଶ୍ରଦ୍ଧା ବୁଦ୍ଧି ସମ୍ପନ୍ନ ବୌଦ୍ଧ ଉପାସକ ଉପାସିକା, ଦାୟକ ଦାୟିକା ଏବଂ ସମସ୍ତ ଧର୍ମବନ୍ଧୁ, ନମୋ ବୁଦ୍ଧାୟ। ଧମ୍ମ ଦେଶନା ଶୃଙ୍ଖଳାରେ ଧମ୍ମପଦ ଆଜି ପ୍ରଥମ ଗାଥା, ପ୍ରଥମ ଅଧ୍ୟାୟ, ୟମକ ବଗ୍ଗ ବା ଯମଜ ଅଧ୍ୟାୟ, ଯାହାକୁ ଟ୍ୱିନ୍ ଭର୍ସ ବୋଲି ମଧ୍ୟ କହିଥାଉ ଆମେ। ଏବଂ ସେଇ ପ୍ରଥମ ଅଧ୍ୟାୟର ପ୍ରଥମ ଗାଥା। ଧମ୍ମବନ୍ଧୁ, ତଥାଗତ ବୁଦ୍ଧ ତାଙ୍କର 45 ବର୍ଷାବାସ ଭିତରୁ ପ୍ରାୟ 25 ବର୍ଷାବାସ ଶ୍ରାବସ୍ତୀରେ ହିଁ ଅତିବାହିତ କରିଛନ୍ତି। ଶ୍ରାବସ୍ତୀରେ ଅନାଥ ପିଣ୍ଡିକଙ୍କ ଦ୍ୱାରା ନିର୍ମିତ ଜେତବନାରାମରେ ତଥାଗତ ବୁଦ୍ଧ ତାଙ୍କର 25 ବର୍ଷାବାସ ବ୍ୟତୀତ କରିଛନ୍ତି। ତାର ଅର୍ଥ ହେଲା, ଶ୍ରାବସ୍ତୀରେ ସେ ଅନ୍ୟ ଜାଗା ଅପେକ୍ଷା ଅଧିକ ରହିଛନ୍ତି। ସେଇ ଶ୍ରାବସ୍ତୀରେ ଜଣେ ଆଗନ୍ତୁକ ଭିକ୍ଷୁ ଆସିଥାନ୍ତି। ତାଙ୍କ ନାଁ ହେଲା ଭିକ୍ଷୁ ଚକ୍ଷୁପାଲ, ଯିଏକି ଅର୍ହତ ଅବସ୍ଥାକୁ ବା ଜୀବନମୁକ୍ତ ଅବସ୍ଥାକୁ, ଯାହା ପ୍ରତ୍ୟେକ ସାଧକଙ୍କର ଅନ୍ତିମ ଲକ୍ଷ୍ୟ ବା ଯାହା ପ୍ରତ୍ୟେକ ସାଧକଙ୍କର ଯେଉଁ ଚରମ ଅବସ୍ଥା, ସିଦ୍ଧି ଅବସ୍ଥା, ପୂର୍ଣ୍ଣ ଅବସ୍ଥା, ପରିପକ୍ୱତା, ସେଇ ଅର୍ହତ ପଦକୁ ପ୍ରାପ୍ତ କରିଥିବା ଭିକ୍ଷୁ ଚକ୍ଷୁପାଲ ଶ୍ରାବସ୍ତୀକୁ ଆସିଛନ୍ତି ଆଗନ୍ତୁକ ଭିକ୍ଷୁ ହିସାବରେ। ଏବଂ ସେ ସମୟରେ ସମସ୍ତେ ଶ୍ରାବସ୍ତୀରେ ଥିବା ଯେଉଁ ମନାଷ୍ଟ୍ରି ବା ଶ୍ରାବସ୍ତୀ ଜେତବନ ରାମରେ, ଜେତବନ ବୁଦ୍ଧବିହାରରେ ଯେ ଯାହା କାମରେ ଲାଗିଛନ୍ତି। ସକାଳେ ସକାଳେ ସମଗ୍ର ଯେଉଁ ବିହାରର ପରିସର ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଅତି ଶାନ୍ତ ବାତାବରଣ। କିଛି ଭିକ୍ଷୁ ଧ୍ୟାନ କରୁଛନ୍ତି, କିଛି ଭିକ୍ଷୁ ଚାରିକା ପାଇଁ ବାହାରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି ଏବଂ କିଛି ଭିକ୍ଷୁ ବିଭିନ୍ନ କାମରେ, ବୁଦ୍ଧ ବିହାରର କିଛି କାମରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଅର୍ହତ ପଦକୁ ପ୍ରାପ୍ତ କରିଥିବା ବନ୍ଦନୀୟ ଭିକ୍ଷୁ ଚକ୍ଷୁପାଲ, ସେ ମଧ୍ୟ ଚଂକ୍ରମଣ କରୁଛନ୍ତି। ବୌଦ୍ଧ ଦର୍ଶନରେ ବା ବୌଦ୍ଧ ବିଧିରେ ଚଂକ୍ରମଣ ହେଉଛି ଏକ ଧ୍ୟାନର ଅବସ୍ଥା। ଚଂକ୍ରମଣ ଅର୍ଥାତ୍ ଚାଲି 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 ଆମେ ଯେଉଁ ଧ୍ୟାନ କରିଥାଉ, ଯାହାକୁ ୱାକିଂ ମେଡ଼ିଟେସନ୍ ବୋଲି ମଧ୍ୟ କୁହାଯାଏ। ଏଇ ଚାଲି ଚାଲି ଧ୍ୟାନ କରିବା, ପଦଚାରଣ କରିବା ସମୟରେ ଧ୍ୟାନ କରିବା, ଏହା ଏକ ଧ୍ୟାନର ଏକ ବ୍ୟବସ୍ଥା ବା ଏକ ଧ୍ୟାନର ବିଧି। ତେବେ ଅର୍ହତ ପଦକୁ ପ୍ରାପ୍ତ କରିଥିବା ବୌଦ୍ଧ ଭିକ୍ଷୁ ଚକ୍ଷୁପାଲ ଯେତେବେଳେ ଚଂକ୍ରମଣ କରୁଛନ୍ତି, ଗୋଟେ ପାଦ ପରେ ଆଉ ଗୋଟେ ପାଦ ବଢ଼ାଉଛନ୍ତି, ଗୋଟେ ପାଦ ଆଉ ଗୋଟେ ପାଦ ବଢ଼ାଉଛନ୍ତି, ସେ ସମୟରେ ଅନ୍ୟ ଭିକ୍ଷୁମାନେ ଦେଖିବାକୁ ପାଇଲେ, ଯେହେତୁ ସେ ଜାଣିଛନ୍ତି ଏହି ଭିକ୍ଷୁ ଜଣକ ଅର୍ହତ ପଦକୁ ପ୍ରାପ୍ତ କରିଛନ୍ତି, ଏଣୁ ଅର୍ହତମାନେ କେମିତି ତାଙ୍କର ଜୀବନ ବ୍ୟତୀତ କରନ୍ତି, ସେଥିପାଇଁ ସେ ଯେତେବେଳେ ଜାଣିବାକୁ ପାଇଲେ, ଦେଖିଲେ ଯେ ଚକ୍ଷୁପାଲ ଭିକ୍ଷୁଙ୍କର ପାଦ ତଲେ ଅନେକ କୀଟ ପତଙ୍ଗ, ଅନେକ ଛୋଟ ଛୋଟ ଜୀବ, ଛୋଟ ଛୋଟ ଯେଉଁ କୀଟ ଦବିକିରି ମରିଯାଉଛନ୍ତି ଏବଂ ଭିକ୍ଷୁଙ୍କର ଗୋଡ଼ ରକ୍ତାକ୍ତ, ପାଦ ରକ୍ତାକ୍ତ ହେଇଛି। ତେବେ ଏଇ ଘଟଣାଟି ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଭିକ୍ଷୁ ଚକ୍ଷୁପାଲ ହେଉଛନ୍ତି ଅର୍ହତ ଅବସ୍ଥାକୁ ପ୍ରାପ୍ତ କରିଥିବା ଭିକ୍ଷୁ, ସେ ତାଙ୍କ ଦ୍ୱାରା ସେ କେମିତି ହିଂସା ହେବ, କେମିତି ସେ ଚାଲିଯାଉଥିବା ସମୟରେ ସେ କେମିତି ଜାଗ୍ରତ ହୋଇପାରୁନାହାନ୍ତି ଯେ ତାଙ୍କର ପାଦ ତଲେ ଅସଂଖ୍ୟ ଜୀବ ମରିଯାଉଛନ୍ତି, ତାଙ୍କର ପାଦ ରକ୍ତାକ୍ତ ହେଉଛି, ସେ କାହିଁକି ଜାଣିପାରୁନାହାନ୍ତି? ଏହି ସଂଶୟ ବା ଏହି ସନ୍ଦେହକୁ ନେଇ ତଥାଗତ ବୁଦ୍ଧଙ୍କ ପାଖକୁ ଯାଇଛନ୍ତି ଭିକ୍ଷୁ ସଂଘ। ବୁଦ୍ଧଙ୍କୁ ଭେଟି ସାକ୍ଷାତ କରି ତାଙ୍କୁ ତ୍ରିବାର ବନ୍ଦନ କରିଛନ୍ତି, କୁଶଳକ୍ଷେମ ବିଷୟରେ ପଚାରିଛନ୍ତି ଏବଂ ସେହି ସମୟରେ ଏଇ ଯେଉଁ ପ୍ରଶ୍ନଟି ମଧ୍ୟ ଉଠେଇଛନ୍ତି। ପ୍ରଶ୍ନଟି କ'ଣ? ଚକ୍ଷୁପାଲ ଭନ୍ତେ ଯେତେବେଳେ ଚଂକ୍ରମଣ କରୁଛନ୍ତି, ସେହି ସମୟରେ ତାଙ୍କର ପାଦ ତଲେ ଅସଂଖ୍ୟ ଜୀବ ଚାପି ହୋଇ ମରିଯାଉଛନ୍ତି, ଅଥଚ ଭିକ୍ଷୁଙ୍କୁ ଜଣା ନାହିଁ, ଭିକ୍ଷୁ ସେସବୁ କେମିତି ଜାଣିପାରୁନାହାନ୍ତି? ବୁଦ୍ଧ ଭିକ୍ଷୁ ସଂଘକୁ ଉତ୍ତର ଦେଲେ, ଚକ୍ଷୁପାଲ ଭିକ୍ଷୁ ଅର୍ହତ ପଦକୁ ପ୍ରାପ୍ତ ହେଇଛି ସତ କଥା, କିନ୍ତୁ ସିଏ ଅନ୍ଧ, ସେ ଦେଖିପାରୁନାହାନ୍ତି ଏବଂ ଦେଖି ନ ପାରିଥିବା ଯୋଗୁଁ ସେ ଜୀବମାନଙ୍କର ମୃତ୍ୟୁ ପ୍ରତି, ତାଙ୍କର ଯେଉଁ ପାଦ ତଲେ କୀଟପତଙ୍ଗ ମରିଯାଉଛନ୍ତି, ସେ ପ୍ରତି ସେ ସଚେତନ ହୋଇପାରୁନାହାନ୍ତି। ତେବେ ଏଇ କଥାରୁ ଭିକ୍ଷୁ ସଂଘ ଆହୁରି ସନ୍ଦିହାନ ହୋଇପଡ଼ିଲେ ଏବଂ ତାଙ୍କ ପ୍ରଶ୍ନ ହେଲା ଯେ ଭିକ୍ଷୁ ଅନ୍ଧ ହେଲେ କେମିତି? ଅର୍ହତ ପଦକୁ ପ୍ରାପ୍ତ କରୁଥିବା ଭିକ୍ଷୁ କେମିତି ଅନ୍ଧ ହେଲେ? କାରଣ ସାଧାରଣତଃ ସେ ସମୟରେ କୌଣସି ପ୍ରକାର ଅଙ୍ଗହାନି, କୌଣସି ଏକ ପ୍ରକାର ମହାରୋଗ, କୌଣସି ପ୍ରକାର ଯଦି ବିକୃତି ଆସେ, ଶାରୀରିକ ହେଉ କିମ୍ବା ମାନସିକ ବିକୃତି ଆସେ, ତାହେଲେ ତାହା ପୂର୍ବ କର୍ମର ଫଳ ବୋଲି ସେ ସମୟରେ ଏକ ଧାରଣା ଥିଲା ଏବଂ ବୌଦ୍ଧ ଧର୍ମରେ ମଧ୍ୟ କର୍ମଫଳ କର୍ମ ଏବଂ କର୍ମ ବିପାକର ଉପରେ ବୁଦ୍ଧ ଅନେକ କଥା କହିଛନ୍ତି, ଅନେକ ଶିକ୍ଷା ଦେଇଛନ୍ତି। ତେବେ ଚକ୍ଷୁପାଲ ଭନ୍ତେଙ୍କ ବିଷୟରେ ତଥାଗତ ବୁଦ୍ଧ ଏକ ସୁନ୍ଦର କାହାଣୀଟିଏ କହିଲେ। ତଥାଗତ ବୁଦ୍ଧ ହେଉଛନ୍ତି ଏକ ମହାନ ଶିକ୍ଷକ ଏବଂ ପ୍ରତ୍ୟେକ ମହାନ ଶିକ୍ଷକଙ୍କର ମହାନତା ବା ମହାନ ଗୁଣ ହେଉଛି ସେ କେମିତି କଠିନରୁ କଠିନତର ଦର୍ଶନକୁ ମଧ୍ୟ ଅତି ସହଜରୁ ସହଜତର କେମିତି କରିପାରିବେ ଏବଂ ସମସ୍ତଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, ସିଏ ହେଉଛି ଉତ୍ତମ ଶିକ୍ଷକର ଗୁଣ ବା ସ୍ୱଭାବ। ତେବେ ଏ କ୍ଷେତ୍ରରେ ମଧ୍ୟ ତଥାଗତ ବୁଦ୍ଧ କାହାଣୀ ମାଧ୍ୟମରେ ବୁଝେଇଛନ୍ତି ଭିକ୍ଷୁ ସଂଘକୁ ଯେ ବୁଦ୍ଧ ସବୁ ଭିକ୍ଷୁ ସଂଘକୁ ଭିକ୍ଷୁ ଚକ୍ଷୁପାଲଙ୍କର ଅତୀତ ଜୀବନକୁ ନେଇଯାଇଛନ୍ତି।
ବା ତାଙ୍କର ପୂର୍ବଜନ୍ମକୁ ନେଇଯାଇଛନ୍ତି, ପୂର୍ବ ଜୀବନକୁ ନେଇଯାଇଛନ୍ତି। ଏବଂ ସେ ସମୟରେ ସେ କହୁଛନ୍ତି ଯେ ଚକ୍ଷୁପାଲ ଭନ୍ତେ ପୂର୍ବରେ ତାଙ୍କର ପୂର୍ବ ଜୀବନରେ ଏକ ଚିକିତ୍ସକ ଥିଲେ ଏବଂ ଚକ୍ଷୁ ବିଶେଷଜ୍ଞ ଥିଲେ। ଚକ୍ଷୁପାଳ, ସେଥିପାଇଁ ତାଙ୍କ ନାଁ ଥିଲା ଚକ୍ଷୁପାଲକ। ଏଣୁ ଏଇ ଚକ୍ଷୁପାଲ ଭନ୍ତେ ଚକ୍ଷୁ ବିଶେଷଜ୍ଞ ଥିଲେ। ତାଙ୍କ ପାଖକୁ ଏକ ଗରିବ ମହିଳା ଜଣେ ଆସିଲେ ଏବଂ ତାଙ୍କୁ, ସେ ଅନ୍ଧ ଥିଲେ, ଏଣୁ ସେ ଅନ୍ଧତ୍ୱରୁ ମୁକ୍ତି ହେବା ପାଇଁ ନିବେଦନ କଲେ ଏବଂ କହିଲେ, ମୋତେ ଏଇ ଅନ୍ଧତ୍ୱରୁ ମୁକ୍ତି ଦିଅ। ଚକ୍ଷୁପାଲ ଭନ୍ତେ ରାଜି ହେଲେ, କିନ୍ତୁ ଯେହେତୁ ମହିଳା ଜଣକ ଗରିବ ଥିଲେ, ସେ କହିଲେ ଯେ ମୁଁ ତ କୌଣସି ଆପଣଙ୍କର ପାରିଶ୍ରମିକ ଦେଇପାରିବି ନାହିଁ, ଆପଣଙ୍କର ଫିସ୍ ଦେଇପାରିବି ନାହିଁ, କିନ୍ତୁ ଯଦି ମୋର ଆଖି ଭଲ ହେଇଯାଏ ତାହେଲେ ମୁଁ ଆପଣଙ୍କ ଘରେ ପାଇଟି କରିବି, କାମ କରିବି। ଚକ୍ଷୁପାଲ ଭନ୍ତେ କହିଲେ, ଠିକ୍ ଅଛି, ତା ହିଁ ହେଉ। ଏବଂ ତାଙ୍କର ଚିକିତ୍ସା କରାଗଲା ଉପଯୁକ୍ତ ରକ୍ଷଣ, ଉପଯୁକ୍ତ ସେବା ଯତ୍ନ ଦ୍ୱାରା ଏବଂ ଉଚିତ ଠିକ୍ ଔଷଧ ଦ୍ୱାରା ସେ ଅନ୍ଧତ୍ୱରୁ ମୁକ୍ତ ହେଲେ, ଦେଖିବାକୁ ଲାଗିଲେ। ଏବେ ତାଙ୍କ ଭିତରେ ପୁଣି ଲୋଭ ଜାଗ୍ରତ ହେଲା। ସେ କହିଲେ ଯେ ମୁଁ ଯଦି ଦେଖିପାରିଲି ବୋଲି କହିବି ତାହେଲେ ୟାଙ୍କ ଘରେ କାମ କରିବାକୁ ପଡ଼ିବ। ଏଣୁ ସେ ମହିଳା ଜଣକ କ'ଣ କରିଛନ୍ତି, ଡାକ୍ତର ଯେଉଁ ଅଛନ୍ତି, ଚିକିତ୍ସକ ଚକ୍ଷୁପାଲଙ୍କୁ ସେ ମିଛ କହିଛନ୍ତି। କ'ଣ କହିଲେ ନା, ମୋତେ ତ ବିଲକୁଲ ଦେଖାଯାଉ ନାହିଁ, ମୋତେ ତ ଆଗଠାରୁ ଆହୁରି ଅଧିକ ମୋତେ ଦେଖାଯାଉ ନାହିଁ। ତାପରେ ଚକ୍ଷୁପାଲ ଭିକ୍ଷୁ ଜାଣିଲେ ଯେ ନିଶ୍ଚିତ ରୂପେ ଏହି ମହିଳା ଜଣକ ସ୍ୱାର୍ଥୀ ଅଟେ ଏବଂ ଏହି ସ୍ୱାର୍ଥ ମନୋଭାବ ଯୋଗୁଁ ଇଏ ତାର ନିଜର ବଚନ ବା ତାର ନିଜର ପ୍ରତିଜ୍ଞାରୁ ସେ ଓହରି ଯାଉଛି। କାରଣ ଚକ୍ଷୁ ଯଦି ତାର ଚିକିତ୍ସିତ ହୁଏ ଆଉ ଭଲ ହୋଇଯାଏ ତାହେଲେ ସେ ତାଙ୍କ ଘରେ ପାଇଟି କରିବା କଥା ଥିଲା, କାମ କରିବା କଥା ଥିଲା। କିନ୍ତୁ ବର୍ତ୍ତମାନ ଚକ୍ଷୁ ଭଲ ହେଇ ସୁଦ୍ଧା ସେ କାମ କରିବାକୁ ନାରାଜ ଏବଂ ଏଇ କଥାକୁ ଆଳ ଦେଖେଇ କି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିପାରୁନାହିଁ, ଏଭଳି ବାହାନା କରି ସେ ମହିଳା ଜଣକ ଚକ୍ଷୁପାଲ ଭନ୍ତେକୁ, ଯେ ଚିକିତ୍ସକ ଥିଲେ ସେ ସମୟରେ, ତାଙ୍କୁ କହିଛି। ଏବେ ଚକ୍ଷୁପାଲ ଭନ୍ତେଙ୍କ ଭିତରେ ଏକ କ୍ରୋଧ ଉତ୍ପନ୍ନ ହେଇଛି, ଦ୍ୱେଷ ଉତ୍ପନ୍ନ ହେଇଛି। କ୍ରୋଧ, ଏଇ କ୍ରୋଧିତ ମାନସିକତାରେ, କ୍ରୋଧିତ ମନରେ ଏକ ନିଷ୍ପତ୍ତି ନେଇଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି? କ୍ରୋଧିତ ମନରେ ସେ କହିଛନ୍ତି, ନା, ଯଦି ଇଏ ପ୍ରକୃତରେ ଠକ, ଯଦି ମୋତେ ଇଏ ମିଛ କହିଛି, ତାହେଲେ ଇଏ ତାର ଶାସ୍ତି ପାଇବ। କେମିତି ଶାସ୍ତି ପାଇବ? ନାଇଁ, ମୁଁ ତାକୁ ସତକୁ ସତ ଅନ୍ଧ କରିଦେବି। ଏବଂ ସେ ମହିଳା ଜଣଙ୍କୁ ଡାକି କହିଛି, ଠିକ୍ ଅଛି ଭଉଣୀ, ଆପଣ ଯଦି ସତରେ କିଛି ଦେଖିପାରୁନାହାନ୍ତି ତାହେଲେ ମୋ ପାଖରେ ଆହୁରି ଔଷଧ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ଦେଖାଇପାରିବି। ଏଭଳି କ୍ରୋଧଯୁକ୍ତ ହୃଦୟରେ, ମୁହଁରେ ସିନା ମଧୁର ବଚନ, କିନ୍ତୁ ଭିତରେ ଅଛି କ୍ରୋଧ। ଏହି କ୍ରୋଧଯୁକ୍ତ ହୃଦୟରେ ଏବଂ ମିଠା ବାଣୀରେ ମହିଳା ଜଣକ ପୁଣି ପାଖକୁ ଆସିଛି। ଏବେ ତାର ଚିକିତ୍ସା ଆରମ୍ଭ କରିବାର ଗୋଟେ ବାହାନା କରିବା, ଚିକିତ୍ସା ଆରମ୍ଭ କରିବାର ଗୋଟେ ନାଟକ କରି ସେ ଆଉ ଏକ ଔଷଧ ଦେଇଛନ୍ତି ଏବଂ ସେ ଔଷଧର କାମ ହେଲା ଯେ ସେଥିରେ ସେ ଅନ୍ଧ ହୋଇଯିବେ ତାର ସାଇଡ଼୍ ଇଫେକ୍ଟ ଦ୍ୱାରା। ଏବଂ ସେ ଆଉ ଏକ ଔଷଧ ଦେଇ ଯେତେବେଳେ କହିଲେ, ଏଇ ଔଷଧ ଖାଇନିଅ ଏବଂ ତୁମକୁ ଭଲ ଦିଶିବ। ମହିଳା ଜଣକ ସେ ଔଷଧ ଖାଇଛି, କିନ୍ତୁ ମହିଳା ଜଣକ ଆଗେ ଯେମିତି ଅନ୍ଧ ବୋଲି ନାଟକ କରୁଥିଲା, ଏବେ ଆଉ ନାଟକ ନୁହଁ, ସତକୁ ସତ ମହିଳା ଜଣକ ଅନ୍ଧ ହୋଇଗଲା। ବର୍ତ୍ତମାନ ଏଇ ଯେଉଁ ମନ ଭିତରେ ଦ୍ୱେଷ ବା ମନ ଭିତରେ କ୍ରୋଧ, ମନ ଭିତରେ ଅହଙ୍କାର, ମନ ଭିତରେ ତୃଷ୍ଣା, ମନ ଭିତରେ କାମ ବାସନା ଇତ୍ୟାଦି ଯେଉଁ ମନ ଭିତରେ ରଖି ଯେକୌଣସି ବ୍ୟକ୍ତି କିଛି କହେ କିମ୍ବା କରେ, ତାହେଲେ ତାକୁ ଦୁଃଖ ତାର ପଛେ ପଛେ ତାର ପଛେ ପଛେ ଗୋଡ଼ଉଥାଏ। ଏବଂ ସେଇ ପରିପ୍ରେକ୍ଷୀରେ ତଥାଗତ ବୁଦ୍ଧ କ'ଣ କଲେ? ମନୋପୁବ୍ବାଙ୍ଗମା ଧମ୍ମା, ଅର୍ଥାତ୍ ମନ ହେଉଛି ସମସ୍ତ ଚୈତସିକ ଧର୍ମ, ଅର୍ଥାତ୍ ସମସ୍ତ ପ୍ରକୃତି, ସମସ୍ତ ସ୍ୱଭାବର ଧର୍ମ ବା ସମସ୍ତ ସ୍ୱଭାବର ମୂଳ ଅଟେ ମନ।
ମନୋସେଠା ମନୋମୟା, ମନ ହିଁ ଶ୍ରେଷ୍ଠ ଅଟେ ଏବଂ ଏ ସମସ୍ତ ଜଗତ ମନୋମୟ ଅଟେ। ମନସା ଚ ପଦୁଠେନ, କୌଣସି ବ୍ୟକ୍ତି ଯଦି ପ୍ରଦୂଷିତ, କୌଣସି ବ୍ୟକ୍ତି ଯଦି କ୍ଲେଶଯୁକ୍ତ, ଦୋଷଯୁକ୍ତ, ରାଗ ଅହଙ୍କାରଯୁକ୍ତ ମନରେ କିଛି ଭାସତି ବା କରୁଥିବା, ଅର୍ଥାତ୍ କିଛି କହେ କିମ୍ବା କରେ, ତତୁନଂ ଦୁଃଖ ମନ୍ବେତି, ସେ ବ୍ୟକ୍ତିଙ୍କୁ ଦୁଃଖ ଏମିତି ଅନୁସରଣ କରିଥାଏ। ଚକ୍କଂ ବହତ ପଦଂ। ଆପଣମାନେ ଶଗଡ଼ ଗାଡ଼ି ଦେଖିଥିବେ, ଶଗଡ଼ ଗାଡ଼ିରେ ବଳଦ ଯୋଖା ହେଇଥାଏ ଏବଂ ବଳଦର ପଛପଟେ ଧୀରେ ଧୀରେ ଚକଟି ବୁଲୁଥାଏ ଏବଂ ଚକ ସତେ ଯେମିତି ବଳଦର ପାଦକୁ ହିଁ ଅନୁସରଣ କରୁଛି, ଗୋଡ଼ଉଛି। ଠିକ୍ ସେଇଭଳି ଏଭଳି ଉପମା ଦେଇ ବୁଦ୍ଧ କହୁଛନ୍ତି ଯେ କ୍ଲେଶ, ଦ୍ୱେଷ, ମୋହ, ରାଗ, କ୍ରୋଧଯୁକ୍ତ ମନରେ କୌଣସି ବ୍ୟକ୍ତି ଯଦି କିଛି କହେ କିମ୍ବା କରେ, ତାହେଲେ ସେଇ ବ୍ୟକ୍ତି ତାକୁ ଦୁଃଖ ସେମିତି ଗୋଡ଼ାଇଥାଏ। ଏଣୁ ଏଇଠି ସେ ଉଦାହରଣ ଦେଇ କହିଲେ ଯେ ଚକ୍ଷୁପାଲ ଭନ୍ତେ ନିଶ୍ଚିତ ରୂପେ ମହାଜ୍ଞାନୀ, ସେ ଅରହତ ପଦକୁ ପ୍ରାପ୍ତ କରିଛନ୍ତି, କିନ୍ତୁ ଯେଉଁ ସମୟରେ ତାଙ୍କ ଭିତରେ କ୍ରୋଧପୂର୍ଣ୍ଣ ହୃଦୟ ଏବଂ ଦ୍ୱେଷପୂର୍ଣ୍ଣ ହୃଦୟରେ ଯେଉଁ କର୍ମଟି କଲେ, ଯେଉଁ କ୍ରିୟାଟି କଲେ, ସେଇ କର୍ମର ପ୍ରତିଫଳ ସ୍ୱରୂପ ସେ ଅନ୍ଧ ହୋଇଗଲେ। ଏବେ ସମସ୍ତ ଭିକ୍ଷୁଗଣ ବୁଝିପାରିଲେ କଥାଟା ଯେ ପ୍ରକୃତରେ ସେ ଅନ୍ଧ ହୋଇଥିବାରୁ ତାଙ୍କ ଦ୍ୱାରା କରାଯାଉଥିବା କୌଣସି କ୍ରିୟା ତାଙ୍କ ଭିତରେ କର୍ମ ସୃଷ୍ଟି କରିପାରିବ ନାହିଁ। ପ୍ରିୟ ଧର୍ମବନ୍ଧୁ, ବର୍ତ୍ତମାନ ଆମେ ଏଠୁ କ'ଣ ବୁଝିଲେ? ଇଏ ତ ଗଲା 2500 ବର୍ଷର ତଳର ଘଟଣା। ବର୍ତ୍ତମାନ ସୁଦ୍ଧା ଆମମାନଙ୍କ ପ୍ରତ୍ୟେକ ପରିବାରରେ, ସମଗ୍ର ସମାଜରେ ଏଭଳି ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ନିଜ ଭିତରେ ଦୋଷ, ନିଜ ଭିତରେ କ୍ରୋଧ, ନିଜ ଭିତରେ ରାଗ, ନିଜ ଭିତରେ ଭୟ, ନିଜ ଭିତରେ ସବୁ ପ୍ରକାର ଯେଉଁ ଈର୍ଷା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ପ୍ରତ୍ୟେକ ଯେଉଁ ଜିନିଷ ଖରାପ ପ୍ରବୃତ୍ତିକୁ ମନ ଭିତରେ ରଖିଛନ୍ତି, ହେଲା। ଏଣୁ ମନ ଭିତରେ ଯଦି ଏହା ରଖି ଆମେ କୌଣସି ବ୍ୟକ୍ତି କହୁ କିମ୍ବା କାର୍ଯ୍ୟ କରୁ, ତାହେଲେ ଦୁଃଖ ମଧ୍ୟ ଆମକୁ ପଛେ ପଛେ ଗୋଡ଼େଇବ। ଏଣୁ ବର୍ତ୍ତମାନ ସମାଜରେ ପରସ୍ପର ଭିତରେ ସ୍ନେହ, ପରସ୍ପର ଭିତରେ ପ୍ରେମ, କରୁଣା, କ୍ଷମା, ସହଯୋଗ ମନୋବୃତ୍ତି ଆଉ ଦେଖିବାକୁ ମିଳୁନାହିଁ। ପ୍ରିୟ ଧର୍ମବନ୍ଧୁ, ବୌଦ୍ଧ ଧର୍ମ ଅନୁସାରେ କର୍ମର ପରିଭାଷା ହେଲା ଚେତନାହଂ ଭିକ୍ଷବେ କର୍ମଂ ବଦାମି, ଅର୍ଥାତ୍ ହେ ଭିକ୍ଷୁ, ଚେତନାକୁ ହିଁ ମୁଁ କର୍ମ ବୋଲି କହୁଛି। ଏଣୁ ଚେତନାର ଅର୍ଥ ହେଲା ମାନସିକତା, ଅର୍ଥାତ୍ ଯେକୌଣସି କ୍ରିୟା କରିବା ପୂର୍ବରୁ ଯେଉଁ ମାନସିକତାଟା ଆମେ ବହନ କରିଥାଉ, ତାକୁ ଆମେ ଚେତନା ବୋଲି କହିଥାଉ ବା ଇଣ୍ଟେନସନ୍କୁ କର୍ମ ବୋଲି, ଏବଂ ତାର ହିଁ ସେଇ କର୍ମର ଦୋଷ ହିଁ ଲାଗିଥାଏ। ଏଣୁ ପ୍ରିୟ ଧର୍ମବନ୍ଧୁ, ଆସନ୍ତୁ ସତ୍କର୍ମ କରିବା, ଅର୍ଥାତ୍ ସତ୍ ଚିନ୍ତନ କରିବା ଏବଂ ସତ୍ ଭାବନା ନିଜ ଭିତରେ ପ୍ରତିଷ୍ଠିତ କରିବା ଏବଂ ନିଜର ବାଣୀ ଏବଂ କାର୍ଯ୍ୟକୁ ମଧ୍ୟ ନିର୍ମଳ କରିବା ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ସୁଖ ଏବଂ ହିତ କାମନା କରିବା। ନମୋ ବୁଦ୍ଧାୟ। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ। ପ୍ରତିଦିନ ଆମମାନଙ୍କର ସদ্ধର୍ମ ପାଠଶାଳା ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ଅନଲାଇନ୍ ବୁଦ୍ଧ ବିହାରରେ ଆମର ବୁଦ୍ଧ ପୂଜା ଏବଂ ବନ୍ଦନା ହୁଏ, ତାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ସମୟ ଅଭାବରୁ ଯେଉଁ ଧର୍ମବନ୍ଧୁ ଅନଲାଇନ୍ ବୁଦ୍ଧ ବିହାର ଯୋଗ ଦେଇପାରୁନାହାନ୍ତି, ସେମାନେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଧନ୍ୟବାଦ ଏବଂ ସদ্ধର୍ମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,